ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶି ଯାଏ। ଓଡ଼ିଶା ସ୍ପେଶାଲି ମୁଁ ଏଇଟା ସବୁ କରିଛି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ବାହାରେ, ଯେହେତୁ ଆମର ସଂସ୍କୃତିଟା ଏତେ ମାନେ ସୁନ୍ଦର ସଂସ୍କୃତି, ମାନେ ଓଡ଼ିଶା ଭଳିଆ ସଂସ୍କୃତି ଆଉ କେଉଁ ରାଜ୍ୟରେ ମୁଁ ଦେଖିବା ପାଇଁ ପାଇନି। ଯୁଆଡ଼େ ବି ଯାଇଛି, ୱେଷ୍ଟବେଙ୍ଗଲ ହଉ କି ମୁମ୍ବାଇ ହଉ, ମୋତେ ଓଡ଼ିଶା ଭଳିଆ ମାନେ ଯେଉଁ କମ୍ଫର୍ଟଟା ଥାଏ ନା, ସେଇଟା କେଉଁ ଷ୍ଟେଟ୍ ବି ଦେଇନି, କେଉଁଠି ବି ମିଳିବନି।
କୋଉଠି ବି ମିଳିବନି।
ଜଷ୍ଟ ଭୁବନେଶ୍ୱରକୁ ପଳେଇ ଆସିବି, ଏତେ ଖୁସି ଲାଗିବ ମନଟା, ଯେମିତି ଟଙ୍କ ତୋରାଣି ପିଇଦେଲି ସେମିତି ପୁରା ଲାଗିବ।
ଆଚ୍ଛା, ପଖାଳ ଭଲ ଲାଗେ ନା ନାଇଁ?
ବହୁତ ଭଲ ଲାଗେ।
ପଖାଳ ଭଲ ଲାଗେ।
ଭଲ ଲାଗେ, କିନ୍ତୁ ବେଳେବେଳେ ପଖାଳ ଖାଇ ଖାଇ ବୋର୍ ହେଇଯାଏ।
ହୁଁ।
କିନ୍ତୁ ଯେତେବେଳେ ବି ଖାଏ, ସେତେବେଳେ ପୁରା ପଖାଳ ଆଉ ମାଛ ଭଜା ପାଗ, ହଁ, ବଢ଼ିଆ ଲାଗେ।
ପାଗ ଫାଗ ପାଗ ଟିକେ ବନେଇକି ନହେଲେ ହବନି। ଆଚ୍ଛା।
ତ ମୁଁ ପୁରା କ୍ଲିନିକାଲ ସାଇକୋଲୋଜିଷ୍ଟ ବି ମୋର ବହୁତ ଇଚ୍ଛା ଅଛି। ମୋତେ ଲୋକମାନଙ୍କୁ ହିଲ୍ କରିବା ପାଇଁ ବହୁତ ଇଚ୍ଛା ହୁଏ, ଆଣ୍ଡ ଯେଉଁମାନଙ୍କର ମେଣ୍ଟାଲ ଡିସଅର୍ଡ଼ର ଥାଏ, ଯାହା କହିଥିଲି ସେଇଟା। ଆଣ୍ଡ ଗୀତକୁ ବି ମୁଁ ଆଗକୁ ନେବା ପାଇଁ ଚାହୁଁଛି। ଓଡ଼ିଶାକୁ ମୋତେ ରିପ୍ରେଜେଣ୍ଟ କରିବାର ଅଛି ଯେ ମୁଁ ଯେଉଁଠୁ ଆସିଛି ଗୋଟେ ବହୁତ ହି ଭଲ ଷ୍ଟେଟ୍, ତ ସେଇଟାକୁ ହିଁ ମୋର ଲକ୍ଷ୍ୟ ଅଛି।
ସମସ୍ତେ ଯେତେବେଳେ ପଚାରନ୍ତି ଓଡିଶା କଥା ଯେତେବେଳେ କୁହ, କଣ କୁହ ସେମାନଙ୍କୁ ଓଡିଶା ବିଷୟରେ?
ମୋତେ ପଚାରନ୍ତି, तुम कहाँ से आई हो? ତ ମୁଁ କୁହେ ଯେ मैं उड़ीसा से हूँ। ତ ସେମାନେ କୁହେ ଯେ वो कहाँ पर है? ମୁଁ ତାଙ୍କୁ କୁହେ ଯେ ତମର ଛାଡ଼, ତ ମୁଁ ତାଙ୍କୁ କୁହେ ଯେ ଏମିତି ତମେ ଜାଣିନ ଓଡ଼ିଶା ଏଇଠି ଅଛି ବୋଲି, ସେଇଠି ଭୁବନେଶ୍ୱର।
ଜଗନ୍ନାଥ ଜଗନ୍ନାଥ बोल दो एक बार तो समझ में आ जाएगा।
ମୁଁ କହିଲି ମୁଁ ତାଙ୍କୁ କହିଲି ଯେ जय जगन्नाथ, तुम लोग नहीं जानो तो अच्छा ही है।
नहीं, जगन्नाथ, जय जगन्नाथ बोल दो तो सबको पता चल जाएगा।
तो हाँ, जगन्नाथ, हाँ, सबको पता ही चल जाएगा। पर अभी जो मेरे ଲାଇକ୍ ମୋର ଏବେ ଯେଉଁମାନେ ସାଙ୍ଗ ବି ଅଛନ୍ତି ଅଲଗା ଷ୍ଟେଟ୍ରେ, ଯେହେତୁ ମୁଁ ତାଙ୍କ ସହିତ ମିଶିଥିଲି, ତ ସେମାନେ ବି କହୁଛନ୍ତି ଯେ ଆମେ ଜାଣିନଥିଲୁ ଓଡ଼ିଶା ବିଷୟରେ, କିନ୍ତୁ ଏବେ ଜାଣିକି ଆମକୁ ଏତେ ଭଲ ଲାଗୁଛି, ଆମକୁ ବହୁତ ବୁଲିବା ପାଇଁ ଇଚ୍ଛା ହେଉଛି, ଆମକୁ ଜଗନ୍ନାଥ ପୁରୀ ଟେମ୍ପଲ୍ ବି ମାନେ ବହୁତ ଯିବା ପାଇଁ ଇଚ୍ଛା ହେଉଛି, ସେଠି ରହିବା ପାଇଁ ବି ଇଚ୍ଛା ହେଉଛି।
ବହୁତ ସୁନ୍ଦର ଏବେ ହେଇଯାଇଛି ଆରାମସେ।
ଏକ୍ଜାକ୍ଟଲି, ତ ସେଇଟା ବି ବହୁତ, ତ ସେଇଟା ମୋତେ ଗୋଟେ କରିବାର ଅଛି ଯେ ମୋତେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାର ଅଛି, ଆଉ ମୋତେ ଆମର ସୁନ୍ଦର ସଂସ୍କୃତିକୁ ବି ରିପ୍ରେଜେଣ୍ଟ କରିବାର ଅଛି ଯେ ଆମ ସଂସ୍କୃତି ବି କେଉଁ ବି କମ୍ ନୁହଁ।
ଆମେ ଓଡ଼ିଆ ଭାରି ବଢିଆ, ତାଠୁ ଭଲ ଆମ ପଖାଳ।
ଭାରି ବଢ଼ିଆ। ୟେସ୍, ମୋ ଫେଭରାଇଟ୍ ତ ବହୁତ ଗୀତ ଅଛି।
ବହୁତ କିଛି ଅଛି, ଓଡିଆ ଗୀତଟେ ଗାଇଦବା ଆଉ।
ହୁଁ, ଓଡ଼ିଆ ଗୀତଟେ।
କୁଲଦୀପ ସାର୍ଙ୍କ କଥା କହୁଥିଲ ନା, କୁଲଦୀପଙ୍କର ଗୋଟେ ଗୀତ ଶୁଣିବା।
ହଁ। ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶି ଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣେ ନାହିଁ। ନିଃସର୍ତ୍ତରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝିଯା ପ୍ରିୟା।